ଆଗକୁ ଆସୁଛି ଆମ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆଉ ରଥଯାତ୍ରା ଉପଲକ୍ଷେ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ପୁରୀ ମନ୍ଦିର ଘିଅ ଅନ୍ନ ସାଙ୍ଗେ ମିଠା ଡାଲିର ରେସିପି, ଯୋଉଟାକି ଖାସ କରି ବନେଇବା ତ ଅତି ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଲାଗେ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଆଉ ଡେରି ନ କରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପ୍ରଥମେ ମୁଁ ଏଠି ଘିଅ ଅନ୍ନ ବନେଇବା ପାଇଁ ଏଇ ମାଟି ପାତ୍ରରେ ଗୋଟେ ଗ୍ଲାସରେ ମାପିକି ନେଇଯାଇଛି 1.5 ଗ୍ଲାସ ବାସୁମତୀ ଚାଉଳ। ଆପଣ ଏଇ ଚାଉଳ ଜାଗାରେ ଅନ୍ୟ କୌଣସି ଅରୁଆ ଚାଉଳ ମଧ୍ୟ ୟୁଜ୍ କରିପାରିବେ। ଏଥିରେ ବି ଦେଇଦେବା ଅଳ୍ପ କିଛି ପାଣି ଆଉ ତାକୁ 2-3 ଥର ବହୁତ ଭଲସେ ଏମିତି ହାଲକା ହାତରେ ମକଚି ମକଚିକି ଏଥିରୁ ଯେଉଁ ଧଳା ପାଣି ବାହାରୁଛି ବା ସେଠି ସବୁ କ୍ଲିନ୍ ହେବା ଯାଏ ପୁରା ବଢ଼ିଆ ସେ ଧୋଇଦେବା। ଆଉ ସବୁ ଚାଉଳକୁ ବହୁତ ଭଲସେ ଧୋଇଲା ପରେ ଏଇଠି ଗୋଟେ ମୁଁ ପ୍ରେସର କୁକର ନେଇଛି। ଏଥିରେ ହିଁ ଆମେ ବହୁତ ହି ସହଜରେ ବାସ୍ 15ରୁ 20 ମିନିଟ୍ ଭିତରେ ହିଁ ଆମେ ଏଥିରେ ଆରାମସେ ବନେଇକି ରେଡ଼ି କରିଦେବା। ଆପଣ ଯଦି ମାଟି ପାତ୍ରରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ମାଟି ପାତ୍ରରେ ମଧ୍ୟ ବନେଇ ପାରିବେ। ତା ସାଙ୍ଗେ ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳରେ ଦେଇଦେଉଛି 1.5 ଗ୍ଲାସ୍ ପାଣି। ସେଇ ହିସାବରେ ମୁଁ ଏଠି ଟୋଟାଲ 2.5 ଗ୍ଲାସ୍ ପାଣି ଦେଇଦେଇଛି ମାପିକି। ଗୋଟେ ଚାମଚ ଗୁଆ ଘିଅ ବା ଖାଇବା ଘିଅ, ତା ସାଙ୍ଗେ ଅଳ୍ପ କିଛି ଲୁଣ ଆଉ ଗୋଟେ ଲେମ୍ବୁର ଫାଳକୁ ମୁଁ ଏମିତି ଚୁପୁଡ଼ିକି ଏଥିରେ ନେଇଯାଇଛି। ଲେମ୍ବୁ ରସ ନହେଲେ ତ କମଳା ରସ ଆପଣ ଏଠି ଦେଇପାରିବେ। ଏସବୁକୁ ଏବେ ଆମେ ହାଲକା ହାତରେ ଏମିତି ଗୋଳେଇ ଦେବା ଆଉ ୟାକୁ କଭର କରିକି ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ଟୋଟାଲ ଗୋଟେ ସିଟି ଆସିବା ଯାଏଁ ଛାଡ଼ିଦେବା। ଅନ୍ନ ଗୋଟେ ସାଇଡ଼୍ରେ ରେଡ଼ି ହେବା ଭିତରେ ଅଲଗା ସାଇଡ଼୍ରେ ମୁଁ ନେଇଯାଇଛି 300 ଗ୍ରାମ ଡାଲି। ହରଡ଼ ଡାଲି ମୁଁ ଏଠି ମାପିକି 300 ଗ୍ରାମ ନେଇଛି। ଡାଲିକି ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଅଳ୍ପ କିଛି ପାଣି ଦେଇକି ବହୁତ ଭଲସେ 2-3 ଥର ଧୋଇ ନେବା ପୁରା ମକଚିକି। ଡାଲିକି ମଧ୍ୟ 2-3 ଥର ମକଚିକି ମୁଁ ପୁରା ବଢ଼ିଆ ସେଠି ଧୋଇକି ରେଡ଼ି କରିସାରିଛି। ୟାକୁ ଏବେ ଗୋଟେ ପ୍ରେସର କୁକରରେ ସବୁକୁ ଦେଇଦେବା। ଡାଲିକି ଏବେ ଟିକେ ସାଇଡ୍ କରିଦେବା ଆଉ ଅଲଗା ସାଇଡ୍ରେ ଏଇ ହେମଦସ୍ତାରେ ମୁଁ ଦେଇଦେଉଛି ଗୋଟେ ଚାମଚ ପାଖାପାଖି କଞ୍ଚା ପାନମଧୁରୀ। ପାନମଧୁରୀକି ହାଲକାରେ ଏଇ ହେମଦସ୍ତାରେ ପୁରା ଦର ଛେଚା କରିକି ପୁରା ବଢ଼ିଆ ସେ କୁଟି ନେବା। ଏବେ ୟାକୁ ସାଇଡ୍ କରିଦେବା। ଏଇ ଡାଲିରେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ, ତା ସାଙ୍ଗେ ଯେଉଁ ଛେଚିକି ରଖିଥିଲେ ସବୁ ପାନମଧୁରୀର ଗୁଣ୍ଡ। ଯେତିକି ଡାଲି ଦେଇଛେ ତାର 1 ଇଞ୍ଚ ଉପରକୁ ଦେଇଦେବା ଏଥିରେ ପାଣି ଆଉ ଆକୁ ହାଲକା ହାତରେ ବହୁତ ବଢ଼ିଆ ସେ ଆକୁ ଗୋଳେଇ ଦେବା। ଆଉ ୟାକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ କଭର କରିଦେବା। ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ଟୋଟାଲ 2ଟା ସିଟି ଦେଇଦେବା। ହାଇ ଫ୍ଲେମ୍ରେ 2ଟା ସିଟି ଦେଇକି ସବୁ ବାମ୍ଫ ଗଲା ପରେ ମୁଁ କଭର କାଢ଼ି ନେଇଛି। ଆପଣ ଦେଖିପାରୁଛନ୍ତି, ଏଠି ଡାଲି ବହୁତ ବଢ଼ିଆ ସେ ସିଝି ସାରିଛି। ଏଥିରେ ଆଉ ବିଲକୁଲ ବି କିଛି ପାଣି ନାହିଁ। ବାସ୍ ଯେମିତି ଦରକାର ଥିଲା ମୋତେ, ଏଠି ବିଲକୁଲ ସେମିତି ହିଁ ରେଡ଼ି ହେଇସାରିଛି। ବାସ୍ ଏଇ ଷ୍ଟେଜ୍ରେ ଆମେ ଗ୍ୟାସର ଫ୍ଲେମ୍କୁ ପୁଣି ଥରେ ଅନ୍ କରିଦେବା ଆଉ ଏଥିରେ ଯେତିକି ବହଳା ଆପଣ ଡାଲିକି ରଖିବାକୁ ଚାହୁଁଛନ୍ତି ବା ମନ୍ଦିରରେ ତ ଟିକେ ବହଳା ହିଁ ଡାଲି ବନେ, ସେଇ ହିସାବରେ ଯେତିକି ଦରକାର ସେଇ ଅନୁସାରେ ଅଳ୍ପ କିଛି ପାଣି, ତା ସାଙ୍ଗେ ଚିନି ନହେଲେ ତ ଗୁଡ଼ ଟେଷ୍ଟ ହିସାବରେ ଦେଇଦେବା। ଏସବୁକୁ ଏବେ ବହୁତ ବଢ଼ିଆ ସେ ହାଲକା ହାତରେ ଏମିତି ଗୋଳେଇ ଦେବା। ମୋତେ ଏଇଠି ଏଇଟା ଟିକେ ବେଶୀ ବହଳା ଲାଗିଲା, ସେଥିପାଇଁ ମୁଁ ଆଉ ଅଧା ଗ୍ଲାସ୍ ପାଣି ଏକ୍ସଟ୍ରା ଏଥିରେ ଆଡ଼୍ କରିଦେଇଛି। ବାସ୍ ଏଇ ଡାଲିର କନସିଷ୍ଟେନ୍ସି ଏଠି ପୁରାପୁରି ପରଫେକ୍ଟ ଅଛି। ଡାଲିକି ଏବେ ସାଇଡ୍ କରିଦେବା। ଅଲଗା ସାଇଡ୍ରେ ଗୋଟେ ବଡ଼ ସାଇଜ୍ର ଏମିତି ମୁଁ ଡଙ୍କି ନେଇଯାଇଛି। ତା ଦେହରେ ଦେଇଦେଉଛି ଗୋଟେ ଚାମଚ ଘିଅ, ନହେଲେ ତ ତେଲ ନେଇପାରିବେ। ତା ସାଙ୍ଗେ ଏମିତି ହେଙ୍ଗୁ କିଛି ଏମିତି ମୁଁ କୁଟିକି ନେଇଯାଇଛି। ଏଇ ଗରମ ତେଲ ନହେଲେ ଘିଅ ଯାହା ବି ଆପଣ ଦେଉଛନ୍ତି, ସେଇଥିରେ ମୁଁ ତ ଏଠି ଘିଅ ନେଇଛି। ଏଇ ଘିଅରେ ସବୁ ହେଙ୍ଗୁ, ତା ସାଙ୍ଗେ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ମୁଁ ଏଠି ନେଇଛି କଞ୍ଚା ଜିରା। ଏ ଜିରା ଦେଇକି ଆକୁ ବାସ୍ ହାଲକାରେ କିଛି ସମୟ ପାଇଁ ଫୁଟେଇ ନେବା। ଏବେ ଫଟାଫଟ ଅଲଗା ସାଇଡ଼୍ରେ ଯେଉଁ ଡାଲିକି ଆମେ ରଖିଥିଲେ, ସେଇ ଡାଲିରେ ଏଇ ତଡ଼କାକୁ ଆଡ଼୍ କରିଦେବା ବା ଏଇ ଛୁଙ୍କକୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ମୁଁ ଏବେ ବି ଅନ୍ ରଖିଛି। ବାସ୍ ଗୋଟେ ମିନିଟ୍ ପାଇଁ ହିଁ ଏ ଡାଲିକୁ ପୁଣି ଥରେ ଫୁଟେଇ ନେବା। ଛୁଙ୍କ କଲାବେଳେ ବେଶୀ ଜିରା ଏଥିରେ ଦେବେନି। ଜିରା ଏମିତି ଦେବେ ଯେମିତିକି ଆମକୁ ଦେଖା ବି ଯାଉନଥିବ। ବାସ୍ ବହୁତ ହି କମ୍ କ୍ୱାଣ୍ଟିଟିର ଜିରା ଏଥିରେ ୟୁଜ୍ ହୁଏ। ଏବେ ଲାଷ୍ଟ ଏଥିରେ ମୁଁ ରଖିଛି ଅଳ୍ପ କିଛି ନାଡ଼ି ବଡ଼ି। ଆଉ ଏ ନାଡ଼ିର ରେସିପି ମୁଁ ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। ପୁରୀ ମନ୍ଦିରରେ ଖାସ କରି ସବୁ ରୋଷେଇରେ ଏମିତି ନାଡ଼ି ୟୁଜ୍ ହୁଏ, ଯାହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସେ। ଆଗରୁ ଦେଇଥିଲି କଞ୍ଚା ପାନମଧୁରୀର ଛେଚା, ତା ସାଙ୍ଗେ ହେଙ୍ଗୁ ଆଉ ଜିରାର ତଡ଼କା ବା ଛୁଙ୍କ ଦେଲା ପରେ ୟାର ବାସ୍ନା ହିଁ କିଛି ଅଲଗା ଆସିଛି। ଆଉ ଅଲଗା ସାଇଡ଼୍ରେ ଗୋଟେ ସିଟି ଦେଇକି ସବୁ ବାମ୍ଫ ଗଲା ପରେ ଏ କୁକରର ମଧ୍ୟ କଭର କାଢ଼ି ନେଇଛି। ଆଉ ଆପଣ ଦେଖିପାରୁଛନ୍ତି, ସବୁ ଅନ୍ନ କେତେ ବଢ଼ିଆ ଗୋଟା ଗୋଟା ହେଇକି ବନିଛି। ଆଉ ପୁରାପୁରି ଥଣ୍ଡା ହେଲା ପରେ ଏଇଟା ଆଉ ବି ପୁରାପୁରି ଗୋଟା ଗୋଟା ହେଇଯିବ। ବାସ୍ ଏବେ ଆଉ ଡେରି କରିବାନି, ଏବେ ଫଟାଫଟ ଏମିତି ଗରମା ଗରମ ହିଁ ସର୍ଭ କରିବା। ଆଉ ମହାପ୍ରସାଦ ବା ଅବଢ଼ାକୁ ଆମେ ଏମିତି ଯଦି ମାଟି ପାତ୍ରରେ ବାଢ଼ିବା, ତାର ମଜା ହିଁ କିଛି ଅଲଗା ଥାଏ। ବାସ୍ନା ତ ଏତେ ବଢ଼ିଆ ଆସୁଛି, ଆପଣ ଥରେ ବନେଇଲା ପରେ ହିଁ ଜାଣିପାରିବେ। ତ ଏବେ ଆମର ପୁରୀ ମନ୍ଦିର ମହାପ୍ରସାଦ ଘିଅ ଅନ୍ନ ସାଙ୍ଗକୁ ମିଠା ଡାଲି ଖାଇବା ପାଇଁ ବା ପରଷିବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଆଗକୁ ରଥଯାତ୍ରା ମଧ୍ୟ ଆସୁଛି, ଏଇ ସେମ୍ ପ୍ରୋସେସ୍ରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଏଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଧନ୍ୟବାଦ।